ଗିରଫ ହେଲା ମୋଷ୍ଟ ଓ୍ବାଣ୍ଟେଡ ମାଓବାଦୀ ଖିଲୋ ରଂଜୁ ଓରଫ ଚାଣ୍ଟି। ଓଡ଼ିଶା ପୋଲିସ ସହାୟତାରେ ଚାଣ୍ଟିକୁ ଗିରଫ କରିଛି ଏନଆଇଏ। ତା ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଘର ମାଲକାନଗିରିର ପେପର ମେଟାଲ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ 20 ତାରିଖରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାରି ମାଓବାଦୀଙ୍କୁ ଧରାଇବାକୁ ପୋଷ୍ଟର ମାରିଥିଲା ଏନଆଇଏ। ଚାରି ମାଓବାଦୀଙ୍କ ମଧ୍ୟରେ ଚାଣ୍ଟି ଓଡ଼ିଶାର ରହିଥିଲା। ଏହା ଏକ ସ୍ୱତନ୍ତ୍ର ଟିମ୍ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିଥିଲା। ମାଓବାଦୀକୁ ଧରିଛି ଏନଆଇଏ ଏବଂ ଚାଣ୍ଟି ମୋଷ୍ଟ ଓ୍ବାଣ୍ଟେଡ ମାଓବାଦୀ ହେଉଛି ଚାଣ୍ଟି, ଯାହା ନାଁରେ 3 ଲକ୍ଷ ଟଙ୍କାର ରାଶି ରହିଥିଲା ଏବଂ ଓଡ଼ିଶା ପୋଲିସ ସହାୟତାରେ ଏନଆଇଏ ଚାଣ୍ଟିକୁ ଗିରଫ କରିଛି। ଚାଣ୍ଟି ଖିଲୋ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଖିଲୋର ଘର ମାଲକାନଗିରି ପେପର ମଟଲାରେ।